ସାଧା ନିର୍ବାଚନ, ପୁଣି ଏକ ବାଇ ଇଲେକ୍ସନ ଅର୍ଥାତ୍ ଉପନିର୍ବାଚନ ଦେଖିବା ପାଇଁ ଯାଉଛନ୍ତି ବିଜେପୁରବାସୀ। ଏବଂ କଥା ଆସୁଛି, ଯେତେବେଳେ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଲେଣି, କିଭଳି ଭାବରେ ରଣନୀତି ରହିବ, କାହାକୁ ପ୍ରାର୍ଥୀ କରିବ, ଏହାରି ଭିତରେ ବିଜୁ ଜନତା ଦଳ ଖୁବ୍ ଆଗରେ ରହିଛି। ଗୋଟେ ପଟେ ମଧ୍ୟ କମିଟି ଗଠନ କରାସରିଛି ବିଜେପୁର ପାଇଁ, ଚାରିଜଣିଆ କମିଟି, ଯେଉଁ କମିଟିରେ ସଞ୍ଜୟ ଦାସ ବର୍ମା, ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ, କଳିକେଶ ସିଂ ଦେଓଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ମଧ୍ୟ କଂଗ୍ରେସ ଭବନରେ ବାରମ୍ବାର ବୈଠକ ଚାଲିଛି, କମିଟି ମଧ୍ୟ ଗଠନ ସରିଛି ଏବଂ କିଏ ସେ କ୍ୟାଣ୍ଡିଡେଟ୍ ହେବ ସେ ନେଇ ମଧ୍ୟ ମାନସ ମନ୍ଥନ ଚାଲିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ମଧ୍ୟ ବିଚାର ବିମର୍ଶ କରୁଛୁ। ଦଳୀୟ କାର୍ଯ୍ୟାଳୟ ଯେତେବେଳେ ବୈଠକ ହେଇଥିଲା, କାହାକୁ ପ୍ରାର୍ଥୀ କରିବ ସେ ନେଇ ଆଲୋଚନା ଚାଲିଛି। ଅକ୍ଟୋବର 21ରେ ହେଉଛି ବିଜେପୁର ନିର୍ବାଚନ ତାରିଖ ଏବଂ ଅକ୍ଟୋବର 24ରେ ହେଉଛି କାଉଣ୍ଟିଂ ପ୍ରକ୍ରିୟା ରହିଛି। ଏହାରି ଭିତରେ ସମସ୍ତ ନୋଟିଫିକେସନ ପଳେଇ ଆସିବ, କେବେ ନମିନେସନ ରହିଛି, କ'ଣ ଇଲେକ୍ସନ ପ୍ରୋସିଡିଓର ସବୁ ମଧ୍ୟ ନୋଟିଫିକେସନ ଆସିବ, ଆଉ କିଛି ସମୟ ପରେ ଆମ ଦର୍ଶକକୁ ଦେବା। କିନ୍ତୁ ଏହାରି ଭିତରେ ମଧ୍ୟ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି ବିଜେପୁର ଉପନିର୍ବାଚନ ପାଇଁ। ଗୋଟିଏ ପଟେ ମଧ୍ୟ ବିଜେଡି ପୁରା ଦମରେ ପ୍ରସ୍ତୁତ ହୋଇଛି ଏବଂ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ମଧ୍ୟ କସରତ ଚାଲିଛି। ଏବଂ ଯାହା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ରହିଛି, ଯେତେବେଳେ ସୁଭାଷ ଚୌହାନ ସିଏ ମଧ୍ୟ ବିଜେପୁର ଉପନିର୍ବାଚନ ପାଇଁ ଆଶାୟୀ ଥିଲେ ପ୍ରାର୍ଥୀ ହେବା ପାଇଁ ଏବଂ ଦଳ ପକ୍ଷରୁ ମଧ୍ୟ ତାଙ୍କୁ ଥଇଥାନ କରାଯାଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ତେଣୁ ରୀତା ସାହୁଙ୍କ ପାଇଁ ଗୋଟେ ବାଟ ସଫା ହେଇଯାଇଛି, ତାଙ୍କର ପ୍ରତିଦ୍ୱନ୍ଦିତା ଆଉ ନାହାନ୍ତି। ତେଣୁ ଯାହା ମଧ୍ୟ ଖବର ରହିଛି, ରୀତା ସାହୁଙ୍କ ନାଁ ଉପରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ମୋହର ମାରିପାରନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିରୁ କିଏ ପ୍ରାର୍ଥୀ ହେବ, କାହାକୁ ଦଳ ପ୍ରାର୍ଥୀ କରିବ, ଦୁଇଟି ନାଁ ଚର୍ଚ୍ଚା ଆସୁଛି। ଗୋଟିଏ ପଟେ ଦେଖନ୍ତୁ, ଉପନିର୍ବାଚନ ସମୟରେ ସନତ ଗଡ଼ତିଆ, ଯିଏ ବିଜୁ ଜନତା ଦଳରେ ଥିଲେ ଏବଂ ଉପନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଆସିଥିଲେ ଏବଂ 2019ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ ଏବଂ ଭଲ ଭୋଟ ମଧ୍ୟ ପାଇଥିଲେ, ନବୀନ ପଟ୍ଟନାୟକ ସହିତ ଲଢ଼ିଥିଲେ ଏବଂ ଭଲ ଭୋଟ ପାଇଥିଲେ। ତେଣୁ ଦୁଇ ଜଣଙ୍କ ନାଁ, ଗୋଟେ ପଟେ ଯିଏ ଥିଲେ ପଦ୍ମପୁରର ବିଧାୟକ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ, ସିଏ ମଧ୍ୟ ଆଶାୟୀ ଅଛନ୍ତି, ତାଙ୍କ ନାଁ ସିଏ ମଧ୍ୟ ବାରମ୍ବାର ପରୋକ୍ଷରେ କିଛି ଇଙ୍ଗିତ ଦେଉଛନ୍ତି। ଦୁଇଟି ନାଁ ଚର୍ଚ୍ଚା ହେଉଛି, ପ୍ରକୃତରେ ସନତ ଗଡ଼ତିଆଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବ ନା ହେଉଛି ପ୍ରଦୀପ ପୁରୋହିତକୁ ପ୍ରାର୍ଥୀ କରିବ। ଅନ୍ୟପଟେ ଯଦି କଂଗ୍ରେସ କ୍ୟାମ୍ପ କଥା ଦେଖିବା, କଂଗ୍ରେସ ପିସିସି ନେତୃତ୍ୱରେ ମଧ୍ୟ ବାରମ୍ବାର ବୈଠକ ହେଉଛି କାହାକୁ ପ୍ରାର୍ଥୀ କରାଯିବ। ଅନ୍ୟପଟେ ଦେଖିଥିବା ପ୍ରଣୟ ସାହୁ, ଯିଏ 2018 ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ଏବଂ ଆଶାନୁରୂପ ପ୍ରଦର୍ଶନ କରିପାରିନଥିଲେ, ଭଲ ଭୋଟ ପାଇପାରିନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2019 ନିର୍ବାଚନରେ ସିଧାସଳଖ ସିଏ ମଧ୍ୟ ବିଜେଡିରେ ମିଶିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଏ ଏବେ କଂଗ୍ରେସର କ୍ୟାଣ୍ଡିଡେଟ୍ ହେବ? ଆପଣ ଦେଖିଥିବେ, ଯେତେବେଳେ ରିପୁନାଥ ସେଠ 2019ର ପ୍ରାର୍ଥୀ ହେଇଥିଲେ, 14,000 ସମଥିଙ୍ଗ ଭୋଟ ପାଇଥିଲେ, କଂଗ୍ରେସ ଅମାନତ ମଧ୍ୟ ହରାଇଥିଲା। ଏହାରି ଭିତରେ ମଧ୍ୟ ଅନେକ ସମସ୍ତଙ୍କର ରହିଛି ଯେ ପ୍ରକୃତରେ କିଏ କ୍ୟାଣ୍ଡିଡେଟ୍ ହେଉଛି, ରିପୁନାଥ ସେଠୀକୁ କଂଗ୍ରେସ ପ୍ରାର୍ଥୀ କରିବ କି ନା ନୂଆ ପ୍ରାର୍ଥୀ ଖୋଜିବ, ଇଏ ସବୁଠାରୁ ବଡ଼ ଚର୍ଚ୍ଚା। କିନ୍ତୁ ଏହାରି ଭିତରେ ତାରିଖ, ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି, ହେଉଛି ଅକ୍ଟୋବର 21 ଏବଂ ଅକ୍ଟୋବର 24ରେ କାଉଣ୍ଟିଂ ରହିଛି। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲତିକା ପ୍ରଧାନ ଅଛନ୍ତି, ବିଧାୟିକା ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବିଜେପୁର ଯେଉଁ କାଉଣ୍ଟଡାଉନ୍ ଚାଲିଥିଲା ଉପନିର୍ବାଚନ ପାଇଁ, ତାରିଖ ଘୋଷଣା ସରିଛି, 21 ଅକ୍ଟୋବରରେ ନିର୍ବାଚନ ଏବଂ ଅକ୍ଟୋବର 24 ରହୁଛି କାଉଣ୍ଟିଂ। କିଭଳି ଦେଖୁଛନ୍ତି? ବିଜୁ ଜନତା ଦଳ ମଧ୍ୟ କମିଟି ଗଠନ କରିସାରିଛି, କାହାକୁ ପ୍ରାର୍ଥୀ କରିବ ସେ ନେଇ କସରତ ଚାଲିଛି।
ହଁ, ନିର୍ବାଚନ ହେବ। ଆପଣମାନେ ଜାଣିଛନ୍ତି, ଆମେ ବିଜୁ ଜନତା ଦଳ ସବୁବେଳେ ପ୍ରତ୍ୟେକ ନିର୍ବାଚନକୁ ଅତି ଗୁରୁତ୍ୱର ସହିତ ନେଇଥାଏ ଏବଂ ସେଇଥିପାଇଁ ଆମର ସବୁବେଳେ ଆଗୁଆ ପ୍ରସ୍ତୁତି ରହିଥାଏ ଆଉ ଏଇଥର ମଧ୍ୟ ସେଇଭଳିଆ ପ୍ରସ୍ତୁତି ରହିଛି ଏବଂ ଏଇଥର ମଧ୍ୟ ବିପୁଳ ଭୋଟରେ ବିଜୟୀ ହେଇକି ଆସିବେ ସେଠିକାର ଯିଏ ବି ପ୍ରାର୍ଥୀ।
ବିଜେପୁର ଆସନ ଗୋଟେ ସମ୍ମାନର ଆସନ, କାରଣ ମୁଖ୍ୟମନ୍ତ୍ରୀ ଲଢୁଥିଲେ ଯେତେବେଳେ ପଶ୍ଚିମ ଓଡ଼ିଶାବାସୀ ଅନୁରୋଧ କରିଥିଲେ, ରକ୍ଷା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଭଲ ଭୋଟରେ ଜିତିଥିଲେ। କିଏ ପ୍ରାର୍ଥୀ ହେବ ଏହାକୁ ନେଇ ମଧ୍ୟ ଦଳରେ ଏବେ କସରତ ଚାଲୁଛି।
ପ୍ରାର୍ଥୀ ତ ଏଇଟା ହେଉଛି, ଆପଣମାନେ ଜାଣିଥିବେ, ଆମ ଦଳର ସଭାପତିଙ୍କର ଉପରେ ନିଷ୍ପତ୍ତି ଥାଏ। ସିଏ ଯାହା ଯେତେବେଳେ ଯାହାକୁ ନିଷ୍ପତ୍ତି କରିବେ, ସେତେବେଳେ ତାକୁ ପ୍ରାର୍ଥୀ କରାଯିବ ଆଉ ଉଚିତ ସମୟରେ ଘୋଷଣା କରାଯିବ।
ଓକେ, ଶୁଣୁଥିଲେ ଲତିକା ପ୍ରଧାନଙ୍କର ପ୍ରତିକ୍ରିୟା ଥିଲା ଯେ ଦଳ ଚିନ୍ତା କରୁଛି କାହାକୁ ପ୍ରାର୍ଥୀ କରିବ, ଉଚିତ ସମୟରେ ପ୍ରାର୍ଥୀ କରିବ। ଏହାରି ଭିତରେ ସଂଗ୍ରାମ ଗୋଟେ ଅପଡେଟ୍ ଖବର ଆସି ପହଞ୍ଚିଛି ଏବଂ ନୋଟିଫିକେସନ ଡେଟ୍ ରହିବ ନିର୍ବାଚନ ପାଇଁ ଅକ୍ଟୋବର 4ରେ, ବିଧିବଦ୍ଧ ଭାବେ ହେଉଛି ନୋଟିଫିକେସନ ଅକ୍ଟୋବର 4ରେ। ତା ସହିତ ନମିନେସନ ରହିଛି ମଧ୍ୟ, ଯାହା ନମିନେସନ ଅକ୍ଟୋବର 4ରେ ନମିନେସନ ରହିଛି ଏବଂ ପ୍ରାର୍ଥୀପତ୍ର ଯେତେବେଳେ ଦାଖଲ କରାଯିବ, ତାପରେ ଯାଞ୍ଚ ପ୍ରକ୍ରିୟା ରହିଛି ଅକ୍ଟୋବର 5ରେ ଏବଂ ଲାଷ୍ଟ ଡେଟ୍ ହେଉଛି ୱିଡ୍ରାଲ, ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ଦିନ ରହିଛି 7 ତାରିଖ, ଅକ୍ଟୋବର 7 ଏବଂ ଡେଟ୍ ପୋଲିଂ ରହିଛି 21 ତାରିଖ ଏବଂ ନୋଟିଫିକେସନ୍ 27 ସେପ୍ଟେମ୍ବରରେ ବିଧିବଦ୍ଧ ଭାବେ ଆଚରଣ ବିଧି ଲାଗୁ ହେବ ଏବଂ 27 ସେପ୍ଟେମ୍ବର ହେଉଛି ନୋଟିସ୍ ବାହାରିବ ବା ନୋଟିଫିକେସନ୍ 27 ସେପ୍ଟେମ୍ବରରେ ଏବଂ ନମିନେସନ୍ ତାରିଖ ଗୋଟିଏ ଦିନ ରହିଛି। ନମିନେସନ୍ ତାରିଖ ହେଉଛି ଅକ୍ଟୋବର 4ରେ ହେଉଛି ନମିନେସନ୍। ତା ସହିତ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଅକ୍ଟୋବର 5ରେ ଏବଂ ତା ସହିତ ଜଣେ କ୍ୟାଣ୍ଡିଡେଟ୍ ଯଦି ଚାହିଁବ ୱିଡ୍ରାଲ୍ କରିବା ପାଇଁ, ସେ ମଧ୍ୟ ପାଖାପାଖି ଅକ୍ଟୋବର 7ରେ ୱିଡ୍ରାଲ୍ କରିପାରିବ ଏବଂ 21ରେ ହେଉଛି ବିଜେପୁର ଉପନିର୍ବାଚନ ତାରିଖ ଏବଂ 24ରେ ହେଉଛି କାଉଣ୍ଟିଂ ପ୍ରକ୍ରିୟା। କିନ୍ତୁ ଏହାର ଭିତରେ ଆମେ ରାଜନୈତିକ ଦିଗ ଉପରେ ଯେତେବେଳେ ସଂଗ୍ରାମ ଆଲୋଚନା କରୁଥିଲେ, ଯେଉଁ କଥା ଲତିକା ପ୍ରଧାନ କହୁଥିଲେ, କିନ୍ତୁ ଗୋଟିଏ କଥା, 2019 ନିର୍ବାଚନ ଗୋଟେ ବଡ଼ ଫାଇଟ୍ ଦେଖାଯାଇଥିଲା, ଯେତେବେଳେ ପଶ୍ଚିମ ଓଡ଼ିଶାବାସୀ ଜନସାଧାରଣ କିଛି ନେତା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ବିଜେପୁରରେ ଛିଡ଼ା ହୁଅନ୍ତୁ, ପଶ୍ଚିମ ଓଡ଼ିଶା ନିର୍ବାଚନ ଛିଡ଼ା ହୁଅନ୍ତୁ। ତେଣୁ ପଶ୍ଚିମ ଓଡ଼ିଶାବାସୀଙ୍କ ଅନୁରୋଧ ରକ୍ଷା କରିଥିଲେ, ମୁଖ୍ୟମନ୍ତ୍ରୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ପାଖାପାଖି ମଧ୍ୟ 40-50 ହଜାର ଡିଫରେନ୍ସର ଅଧିକ ଭୋଟ ଥିଲା ଏବଂ ଅନେକ ପ୍ରତିଶ୍ରୁତି ଦେଇଥିଲେ, ଅନେକ ବିକାଶ କାର୍ଯ୍ୟକ୍ରମ ମଧ୍ୟ ବିଜେପୁରରେ ନବୀନ ପଟ୍ଟନାୟକ କରିଥିଲେ ଏବଂ ତେଣୁ ବିଜେପୁର ପ୍ରକୃତରେ କାହାକୁ ପ୍ରାର୍ଥୀ କରାଯିବ? ରୀତା ସାହୁ ପ୍ରାର୍ଥୀ ହେବେ ନା? ଗତକାଲି ମଧ୍ୟ ରୀତା ସାହୁ ଆସିଥିଲେ, ଭୁବନେଶ୍ୱରରେ ମଧ୍ୟ ଥିଲେ ଏବଂ ଦଳୀୟ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିସାରିଛନ୍ତି। ତାଙ୍କ ପୁଅ ମଧ୍ୟ ରୀତା ସାହୁ ଆସିଥିଲେ, ଆଲୋଚନା କରିଥିଲେ। ତେଣୁ ହୁଏତ ଯାହା ଆମ ପାଖରେ ଖବର ରହିଛି ଯେ ରୀତା ସାହୁଙ୍କୁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ 2019 ଉପନିର୍ବାଚନ ପାଇଁ। ଗୋଟେ ପଟେ ଆପଣ ଦେଖନ୍ତୁ, ଯେଉଁମାନେ ଆଶାୟୀ ଥିଲେ, ଯେଉଁ କଥା ପୂର୍ବରୁ କହୁଥିଲେ ଯେ ଆଶାୟୀଙ୍କ କଥା ଯେତେବେଳେ ଚର୍ଚ୍ଚା ହେଉଥିଲା ଯେ ସୁଭାଷ ଚୌହାନ, ଯିଏ ହେଉଛି 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳ ସାମିଲ ହେଇଥିଲେ ଏବଂ 2014 ଲୋକସଭାରେ ପାଖାପାଖି ମଧ୍ୟ ଭଲ ଭୋଟ ପାଇଥିଲେ, ତେଣୁ ତାଙ୍କୁ ଅଣାଯାଇଥିଲା, ସିଏ ମଧ୍ୟ ରେସ୍ରେ ଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଥଇଥାନ କରାସରିଛି, ଗୋଟେ କ୍ୟାବିନେଟ୍ ପୋଷ୍ଟ ମଧ୍ୟ ଦିଆସରିଛି, ଆଉ ଦୌଡ଼ରେ ନାହାନ୍ତି। ତେଣୁ ଏବେ କାହାକୁ, ଯାହା ମଧ୍ୟ ଖବର ଆସୁଛି, ଅନ୍ୟପଟେ ମଧ୍ୟ ସୁଶାନ୍ତ ସିଂ ଯିଏ ନେତୃତ୍ୱ ନେଉଛନ୍ତି ବିଜେପୁର ଉପନିର୍ବାଚନ ପାଇଁ, ସେ ମଧ୍ୟ ପ୍ରଚାର କରୁଛନ୍ତି ସେଠି ଏବଂ 4 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ମଧ୍ୟ ଆପଣ ଦେଖିଥିବେ ଦିଲ୍ଲୀରେ ମଧ୍ୟ ଯେତେବେଳେ ଦିଲ୍ଲୀ ଗସ୍ତ ନବୀନ ପଟ୍ଟନାୟକ ଯାଇଥିଲେ, ସେତେବେଳେ ମଧ୍ୟ କହିଥିଲେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବ, ହୁଏତ ରୀତା ସାହୁଙ୍କୁ ଘୋଷଣା କରିପାରନ୍ତି। ଅନ୍ୟପଟେ ଯେ କଂଗ୍ରେସ କଥା କୁହାଯାଉଛି, କଂଗ୍ରେସ ନୂଆ ଚେହେରା ଦେବ ନା ରିପୁନା ସେଠ? ରିପୁନା ସେଠ ମଧ୍ୟ ପୂର୍ବରୁ ବିଧାୟକ ଥିଲେ, ତେଣୁ ରିପୁନା ସେଠଙ୍କୁ ଦଳ ମଧ୍ୟ ପ୍ରାର୍ଥୀ କରିପାରେ ନା ନୂଆ ପ୍ରାର୍ଥୀକୁ ଖୋଜୁଛି, ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ 2 ଦିନ ତଳେ ମଧ୍ୟ ପିସିସି କାର୍ଯ୍ୟାଳୟରେ ବୈଠକ ଚାଲିଥିଲା। ଏବଂ ତୃତୀୟ କଥା ହେଉଛି ଭାରତୀୟ ଜନତା ପାର୍ଟି, ଆପଣ ଦେଖିଥିବେ 2018 ଯେତେବେଳେ ଉପନିର୍ବାଚନ ହେଇଥିଲା, ସେତେବେଳେ ଅଶୋକ ପାଣିଗ୍ରାହୀ ନିର୍ବାଚନ ହାରିଥିଲେ, ପାଖାପାଖି 42,000 ଭୋଟରେ ମଧ୍ୟ ସେତେବେଳେ ରୀତା ସାହୁ ଜିତିଥିଲେ, ତେଣୁ ଦବଦବା ଜାହିର କରିଥିଲେ। ତେଣୁ 2019ରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ବିଜେଡି, ସେଠି ଦେଇଥିଲା ହେଉଛି ଯେଭଳି ଭାବରେ ସେଠି ଅନେକ ଚର୍ଚ୍ଚା ହେଇଥିଲା ସନତ ଗଡ଼ତିଆ, ଯିଏ ବିଜେପୁରବାସୀ ଏବଂ ଜମିଦାର ଲୋକ, ତାଙ୍କର ମଧ୍ୟ ଅନେକ ପ୍ରଭାବ ରହିଛି, ପତିଆ ରାଜ ରହିଛି, ସେତେବେଳେ ତାଙ୍କ ଉପରେ ପ୍ରାର୍ଥୀ କରିଥିଲା ଦଳ ଏବଂ ତାଙ୍କ ଉପରେ ନିର୍ଭର କରିଥିଲା, ସିଏ ମଧ୍ୟ ଭଲ ଭୋଟ ପାଇଥିଲେ। ହୁଏତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେତେବେଳେ ଛିଡ଼ା ହେଉଛନ୍ତି, ହୁଏତ ତାଙ୍କର ଲୋକପ୍ରିୟତା ଅଧିକ ଥିଲା, ତେଣୁ ମୁଖ୍ୟମନ୍ତ୍ରୀ ଜିତିଥିଲେ, କିନ୍ତୁ ତାଙ୍କର ମଧ୍ୟ କିଛି ଭୋଟ ବ୍ୟାଙ୍କ ରହିଛି। ତାଙ୍କୁ ଦଳ ପ୍ରାର୍ଥୀ କରିବ ନା ଅନେକ ସମୟରେ ପରୋକ୍ଷରେ ଯେଉଁ କଥା ପ୍ରଦୀପ ପୁରୋହିତ ଇଙ୍ଗିତ କରୁଛନ୍ତି ଯେ ହେଉଛି ସେ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ଅଛନ୍ତି, ଏଇଥିପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ଗାଇସିଲଟ ବ୍ଲକ ଲାଗିଛି, ଗାଇସିଲଟ ତା ସହିତ ପଦ୍ମପୁର ଯୋଗା ମଧ୍ୟ ଅଳ୍ପ, ସେ ମଧ୍ୟ ଗାଇସିଲଟରେ ମଧ୍ୟ କହୁଛନ୍ତି ତାଙ୍କର ଘର ରହିଛି, ତେଣୁ ତାଙ୍କୁ ହୁଏତ ପ୍ରାର୍ଥୀ କରିପାରେ। ତେଣୁ ସମସ୍ତଙ୍କ ନଜର କେବେ ଦଳ, ବିଭିନ୍ନ ଦଳ ପ୍ରାର୍ଥୀ ଘୋଷଣା କରୁଛନ୍ତି। ବିଜେପୁର ଉପନିର୍ବାଚନ କଥା ଯଦି କୁହାଯାଏ, 3ଟି ବ୍ଲକ ରହୁଛି, ବରପାଲି ରହୁଛି, ବିଜେପୁର ରହୁଛି, ଗାଇସିଲଟ କଥା କୁହନ୍ତୁ, ଏବଂ 3ଟି ବ୍ଲକକୁ ନେଇ ବିଜେପୁରର ଭୋଟ। ତେଣୁ ପ୍ରକୃତରେ ଯେତେବେଳେ ଗୋଟିଏ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସଂଗ୍ରାମ, ଯେଉଁ କଥା କହୁଥିଲି, 17-18 ମାସ ପରେ ପୁଣି ଏକ ନିର୍ବାଚନ ଦେଖିବା ପାଇଁ ଯାଉଛନ୍ତି ବିଜେପୁରବାସୀ। ତେଣୁ ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ରହୁଛି ନା ଆଗ୍ରହ ରହୁଛି ନା କମୁଛି, ଏଇଥିପାଇଁ ସେମାନେ ଟିକେ ଏଇ କଥା ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଯେ କାହିଁକି ବିଜେପୁରରେ ବାରମ୍ବାର ନିର୍ବାଚନ ହେଉଛି, ପ୍ରକୃତରେ ଭୋଟରମାନଙ୍କର ଇଚ୍ଛା ରହୁଛି, ଆଗ୍ରହ ରହୁଛି କି, ଏ ସବୁଠାରୁ ବଡ଼ କଥା। କିନ୍ତୁ ଖୁବ୍ ଶୀଘ୍ର ଦଳ ମଧ୍ୟ ପ୍ରାର୍ଥୀ ଘୋଷଣା କରିପାରନ୍ତି। ଅନ୍ୟପଟେ 21 ତାରିଖ ରହିଛି ଯେ ତାରିଖ, ଭୋଟ ତାରିଖ, ତା ସହିତ 24 ତାରିଖ କାଉଣ୍ଟିଂ ଏବଂ ଅକ୍ଟୋବର 4 ହେଉଛି ନମିନେସନର ତାରିଖ। ଏରି ଭିତରେ ସମସ୍ତଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ଆରମ୍ଭ ହେଲାଣି, ବିଭିନ୍ନ ଦଳ ମଧ୍ୟରେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି ସଂଗ୍ରାମ।